ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ମାଣ୍ଡିଆରୁ ତିଆରି ହେବ ମଦ, ଓଡ଼ିଶାରୁ ଦେଶକୁ ବଢ଼ିବ ମଦର ରପ୍ତାନୀ। ସେପଟେ ମଦ କମ୍ପାନୀମାନଙ୍କୁ ଏଥିପାଇଁ ସବସିଡି ଯୋଗାଇ ଦେବେ ଓଡ଼ିଶା ସରକାର। ତା ଛଡ଼ା ମାଣ୍ଡିଆରୁ ଏବେ ଓଡ଼ିଶାରେ ମଦ ତିଆରି କରାଯାଇ ସାରା ଦେଶକୁ ବଣ୍ଟାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ନିୟମ ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ମୂଲ୍ୟବାନ ସମ୍ପତ୍ତି କିଣିବା ପୂର୍ବରୁ ସରକାରଙ୍କ ଅନୁମତି ନେବେ ସମସ୍ତ ସରକାରୀ ବାବୁ। ଅର୍ଥାତ୍ ଯଦି ଜଣେ ସରକାରୀ କର୍ମଚାରୀ ଚଳନ୍ତି ସମ୍ପତ୍ତି କିଣିବା ପାଇଁ ଚାହାନ୍ତି, ତେବେ କିଣିବା ପୂର୍ବରୁ ସରକାରଙ୍କ ଏବେ ଅନୁମତି ନେବେ ବୋଲି ଖବର ମିଳିଛି। ଖବର, ଗୁଗଲ ପେରେ ବିଲ୍ ପେମେଣ୍ଟ କଲେ ଏବେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଅର୍ଥାତ୍ ଯଦି ଗୁଗଲ ପେ ବ୍ୟବହାର କରି ବିଦ୍ୟୁତ ଏବଂ ଗ୍ୟାସ୍ ବିଲ୍ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 1% ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ 40ରୁ 50% ବୃଦ୍ଧି କରିବେ, ଯାହାଦ୍ୱାରା ବର୍ତ୍ତମାନ 20,000 ଟଙ୍କା ମୂଳ ଦରମା ପାଉଥିବା ଜଣେ କର୍ମଚାରୀ 46,600 ଟଙ୍କା ଦରମା ପାଇବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଦୁଇଟି ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 24 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। କାରଣ ବିଧାନସଭାରେ ତୃତୀୟ ଅଧିବେଶନ ଚାଲୁଥିବା ହେତୁ ଆସନ୍ତା 24 ତାରିଖ ସୋମବାର ଦିନ ଅଭିଯୋଗ ଶୁଣାଣି କରିବେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଭୁବନେଶ୍ୱରରେ ତିଆରି ହେବ ନୂଆ ସହର, ବଦଳିବ ସହରର ଢାଞ୍ଚା, ମିଳିବ ନୂଆ ନିଯୁକ୍ତି। ଏଥିପାଇଁ 408 କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର 2000 ସରକାରୀ ସ୍କୁଲରେ ନାହାନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ। ସେହିପରି ରାଜ୍ୟର ମୋଟ 2158 ଗୋଟି ସରକାରୀ ହାଇସ୍କୁଲରେ କାମଚଳା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହେଉଛି ବୋଲି ବିଧାନସଭାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଏପର୍ଯ୍ୟନ୍ତ ଆବେଦନ କଲେଣି 12.5 ଲକ୍ଷ ଲୋକ। ଆପଣ ମଧ୍ୟ ଆସନ୍ତା ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିପାରିବେ। ତାହା ସହିତ ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋ ପରି ଲକ୍ଷ ଲକ୍ଷ ଲୋକଙ୍କୁ ଦେଶ ପାଇଁ ବଞ୍ଚିବାର ପ୍ରେରଣା ଦେଇଛି ଆରଏସ୍ଏସ୍ ବୋଲି ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ଖବର, ମୋଦି ସରକାର ଦେବେ 5 ଲକ୍ଷ ଲିମିଟ୍ ଥିବା କ୍ରେଡିଟ୍ କାର୍ଡ। ମୋଦି ସରକାର ଛୋଟ ବ୍ୟବସାୟକୁ ପ୍ରୋତ୍ସାହନ କରିବା ପାଇଁ ଦେଶର ଛୋଟ ବ୍ୟବସାୟୀଙ୍କୁ ନୂଆ କ୍ରେଡିଟ୍ କାର୍ଡ ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ବିଶେଷ କରି ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁରରେ ଆଜି ପ୍ରବଳ ବର୍ଷା ହେବ। ସେହିପରି କଟକ, ଭୁବନେଶ୍ୱର, ଗଞ୍ଜାମରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ସୋସିଆଲ ମିଡିଆ ଏକ୍ସରୁ ହଟିବ ନୂଆଦିଲ୍ଲୀ ରେଳ ଷ୍ଟେସନର ଦଳ ଚକଟା ସମ୍ବନ୍ଧିତ 258 ଭିଡ଼ିଓ। 36 ଘଣ୍ଟା ସମୟ ଦେଲେ କେନ୍ଦ୍ର ସରକାର। ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର କି ବିବାହ ବିଚ୍ଛେଦ ଜୀବନର ଶେଷ ନୁହେଁ। ଅର୍ଥାତ୍ ଯଦି ଏକ ବିବାହ ସଫଳ ହୋଇପାରିଲା ନାହିଁ, ତେବେ ଏହା ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଜୀବନର ଶେଷ ନୁହେଁ ଏବଂ ଦମ୍ପତିକୁ ଏହାକୁ ଛାଡ଼ି ଆଗକୁ ବଢ଼ିବା ଉଚିତ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଖବର, ମାତୃଭାଷାରେ ହେବ ପାଠପଢ଼ା, ନିଯୁକ୍ତ ହେବେ 469 ନୂଆ ଶିକ୍ଷକ, ତିଆରି ହେବ ନୂଆ ଶ୍ରେଣୀ ଗୃହ। କାରଣ ଓଡ଼ିଶାରେ ମାତୃଭାଷାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ମାତୃଭାଷା ପାଠ ପାଇଁ 469 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା କୋଟି କୋଟି ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ମହିଳାମାନଙ୍କୁ ବର୍ଷକୁ ଦୁଇଟି ଶାଢ଼ୀ ମିଳିବ। ଅର୍ଥାତ୍ 1000 କୋଟି ଟଙ୍କା ବ୍ୟୟରେ ଦୁଇଟି ଭଲ ଶାଢ଼ୀ 76 ଲକ୍ଷ ମହିଳାଙ୍କୁ ବଣ୍ଟନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଖବର, ରାଜ୍ୟ ବଜେଟକୁ କଟାକ୍ଷ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବସ୍ତାନି ଭାରି ଘର ପାଠ ଶୂନ ବୋଲି କହିଲେ ନବୀନ ପଟ୍ଟନାୟକ। ତାହା ସହିତ ଡବଲ ଇଞ୍ଜିନ ସରକାର ଅଭିବୃଦ୍ଧି ହାର 10.ରୁ 8 ପ୍ରତିଶତକୁ ହ୍ରାସ ପାଇଛି ବୋଲି ନବୀନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ସ୍କୁଲ ଡ୍ରପ୍ ଆଉଟ୍। କାରଣ 2020-21ରେ 21,09,796 ଛାତ୍ରଛାତ୍ରୀ ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ରହିଛନ୍ତି। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ସ୍କୁଲରେ ବଢ଼ିଛି ବୋଲି ବିଧାନସଭାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଖବର, ଛାତ୍ରଛାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ବନ୍ଦ ହେଲା ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା, ସୂଚୀ ଜାରି କଲେ ସରକାର। ସେପଟେ କୁମ୍ଭ ମେଳାରେ ଶେଷ ସପ୍ତାହ ପାଇଁ ପ୍ରୟାଗରାଜରେ ପୁଣି ଥରେ ଭିଡ଼ ଜମିଛି। ପ୍ରୟାଗରାଜରେ ପ୍ରବଳ ଭିଡ଼ ହେଉଥିବାରୁ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଡବଲ ଧମାକା। ଖାତାକୁ ଏବେ ପିଏମ୍ କିଷାନ ଯୋଜନାରେ 2000 ନୁହେଁ, ଆସିବ 8000 ଟଙ୍କା। ବଡ଼ ଘୋଷଣା କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି, ସେହିଭଳି ଆସନ୍ତା 24 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଚାଷୀଙ୍କୁ ଏବେ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହିପରି ଯେଉଁମାନେ 24 ତାରିଖରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜର eKYC ଯଥାଶୀଘ୍ର କରାଇ ନିଅନ୍ତୁ। ତାହା ସହିତ ନିଜର ଭୁଲ ଲେଖା ମଧ୍ୟ ଅଫିସିଆଲ ୱେବସାଇଟକୁ ଯାଇ ଅପଲୋଡ଼ କରନ୍ତୁ, ନହେଲେ ଆପଣଙ୍କୁ 24 ତାରିଖରେ ଟଙ୍କା ମିଳିବନି। ତାହା ସହିତ ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନି, ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ସବୁକିଛି ବୁଝିପାରିବେ। ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନି, ଆପଣଙ୍କୁ କେମିତି ଟଙ୍କା ମିଳିବ, ସେ ନେଇ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଯୌତୁକ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଯୌତୁକ ଟଙ୍କା ମାଗି ନଥିଲେ ମଧ୍ୟ ଲାଗିବ ଏହି ଦଫା, ଜେଲ ଯିବେ ଶାଶୁ, ଶ୍ୱଶୁର, ସ୍ୱାମୀ। ଏନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏପରି ସୁପ୍ରିମକୋର୍ଟ କହିଛନ୍ତି, ଯଦି କୌଣସି ମହିଳାଙ୍କ ସ୍ୱାମୀ ଏବଂ ଶାଶୁ ଘର ଲୋକ ଯୌତୁକ ଟଙ୍କା ମାଗନ୍ତି ନାହିଁ, ମାତ୍ର ତାଙ୍କୁ ଅତ୍ୟାଚାର କରନ୍ତି କିମ୍ବା ତାଙ୍କ ସହ ହିଂସାତ୍ମକ ଆଚରଣ କରନ୍ତି, ତାଙ୍କ ଉପରେ ସେକ୍ସନ 498 ଆଧାରରେ ଆକ୍ସନ ନିଆଯିବ ଏବଂ ସ୍ୱାମୀ, ଶ୍ୱଶୁର, ଶାଶୁକୁ ଜେଲକୁ ପଠାଇ ଦିଆଯିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ଆଉ ଏକ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ସୁଭଦ୍ରା ଶକ୍ତି ମେଳା ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ। ସେଭଳି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ଏହି ମେଳାରେ ବିକ୍ରୟ କରାଯିବ। ଆଗାମୀ ଦିନରେ ଏସ୍ଏଚ୍ଜି ବା ମିଶନ ଶକ୍ତି ବନ୍ଦ ହେବ, ସୁଭଦ୍ରା ଶକ୍ତି ଚାଲୁ ରହିବ। ତାହା ସହିତ ଯେଉଁମାନେ ସୁଭଦ୍ରା ଶକ୍ତି ମେଳାରେ ଯୋଗ ଦେବେ, ସେମାନଙ୍କୁ ଆଗାମୀ ଦିନରେ ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। 80,000 ଟଙ୍କା ଟପିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 88,050 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଯୋଜନା, ମିଳିବ ଆୟୁଷ୍ମାନ କାର୍ଡ। ସେହିପରି ଏବେ ଅଣସଂକ୍ରାମକ ରୋଗର ନିରାକରଣ ଏବଂ ନିୟନ୍ତ୍ରଣ ପାଇଁ ଜାତୀୟ କାର୍ଯ୍ୟକ୍ରମ ଅଧୀନରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ରୋଗୀମାନେ ଚିକିତ୍ସିତ ହୋଇପାରିବେ। ଅର୍ଥାତ୍ ଆୟୁଷ୍ମାନ କାର୍ଡ ଦେଖାଇ ରୋଗୀମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ବିଭିନ୍ନ ରୋଗର ଚିକିତ୍ସିତ ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଋଣ ଟଙ୍କା ସୁଝିବାରେ ଯାଉଛି ଭାରତୀୟଙ୍କ ସବୁ ଆୟ। 33% ଅର୍ଥ ଖର୍ଚ୍ଚ କରୁଛନ୍ତି ଇଏମ୍ଆଇରେ। ଅର୍ଥାତ୍ ଭାରତୀୟ ଲୋକମାନେ ଏବେ ଯେତେ ଟଙ୍କା ଆୟ କରୁଛନ୍ତି, ପାଖାପାଖି 33% ଟଙ୍କା ଋଣ ଟଙ୍କା ସୁଝିବାରେ ଲଗାଉଛନ୍ତି ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ରେଳରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଗ୍ରୁପ୍ ଡି ବର୍ଗରେ 32,438 ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଯାଇ ମାର୍ଚ୍ଚ 3 ରଖାଯାଇଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 36 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ମଧ୍ୟ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବିବାହ ପରେ ଅଧିକାଂଶ ଭାରତୀୟ ମହିଳା ଚାକିରି ଛାଡ଼ୁଛନ୍ତି, ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେପଟେ ବିବାହ ପରେ ପ୍ରାୟ 12% ମହିଳା ଭାରତରେ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହୋଇଥାନ୍ତି। ଅନ୍ୟପକ୍ଷରେ ପୁରୁଷ କର୍ମଜୀବୀଙ୍କ କ୍ଷେତ୍ରରେ ବିବାହ ପରେ ରୋଜଗାର ହାର 13% ବୃଦ୍ଧି ପାଇଛି। ଅର୍ଥାତ୍ ବିବାହ ପରେ ପୁରୁଷମାନେ ଅଧିକ ଚାକିରି କରୁଥିବା ବେଳେ ବିବାହ ପରେ ମହିଳାମାନେ ଚାକିରି ଛାଡ଼ୁଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। 24ଟି ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 781, ଦ୍ୱିତୀୟ ପର୍ଯ୍ୟାୟରେ 2268, ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଏହି ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କାରେ ସ୍କୁଲର ଭିତ୍ତିଭୂମିର ସୁଦୃଢ଼ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶାସନରୁ ହଟିବା ପରେ ପ୍ରଥମ ଥର ପାଇଁ ବିଜେଡି ଦେଖାଇବ ନିଜର ଶକ୍ତି। କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ସମ୍ପର୍କରେ ବିଜେଡି ବଡ଼ ନିଷ୍ପତ୍ତି ନେଇଛି। ମାର୍ଚ୍ଚ 5 ତାରିଖରେ ବିଜୁ ବାବୁଙ୍କ ଜୟନ୍ତୀ ଓ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସକୁ ବଡ଼ ଆକାରରେ ପାଳନ କରିବ ବିଜେଡି। ଏଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେବେ। ବିଜେଡିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ସାରା ଓଡ଼ିଶାରେ ବଡ଼ ରାଲି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ପାଖରେ ଲାଗି ହେଲା ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ। ମଧ୍ୟାହ୍ନ ଧୂପରେ ଭୋଗ ଲାଗିଲା ଅମୃତ ଅନ୍ନ। ପ୍ରଥମ ଥର ପାଇଁ ଜୈବିକ ଚାଉଳରେ ଏବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତ ଅନ୍ନ ପ୍ରସ୍ତୁତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଠଟି ଜିଲ୍ଲାରେ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ଖୋଲାଯାଇଛି ବୋଲି ବିଧାନସଭାରେ ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଶେଷ କରି ଦେବଗଡ଼, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏ ଲେଖାଏଁ ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ଖୋଲାଯାଇଛି, ଯାହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ନିଜର ସ୍ୱପ୍ନର ଘର କରିବା ପାଇଁ ଚାହୁଁଛନ୍ତି, ହୋମ୍ ଲୋନ୍ ବା ଗୃହ ଋଣ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଅନେକ ବ୍ୟାଙ୍କ ନିଜର ହୋମ୍ ଲୋନ୍ରେ ସୁଧହାରକୁ ହ୍ରାସ କରିଛନ୍ତି। କାରଣ ଏବେ ବ୍ୟାଙ୍କ ଅଫ୍ ବରୋଦା ନିଜ ଗ୍ରାହକଙ୍କୁ ମାତ୍ର 8.15 ପ୍ରତିଶତରେ ହୋମ୍ ଲୋନ୍ ଯୋଗାଇ ଦେଉଛି। ପୂର୍ବରୁ 8.20% ନେଉଥିଲା। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ 8.15%, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କୁ 8.25% ହାରରେ ହୋମ୍ ଲୋନ୍ ଯୋଗାଇ ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭିକ୍ଷା ମାଗି ଚଳିବ ଓଡ଼ିଶା କଂଗ୍ରେସ। ସେପଟେ ପିସିସି ସଭାପତି ଭକ୍ତଚରଣ ଦାସ ପ୍ରେସମିଟ୍ କରି ବିସ୍ଫୋରକ ବୟାନ ଦେଇଛନ୍ତି। ପିସିସି ସଭାପତି କହିଛନ୍ତି, ଲୋକଙ୍କ ପଇସାରେ ରାଜନୀତି କରିବ କଂଗ୍ରେସ। ଦରକାର ପଡ଼ିଲେ କଂଗ୍ରେସ ଓଡ଼ିଶାରେ ଭିକ୍ଷା ମାଗିବ। ପରବର୍ତ୍ତୀ ଖବର, ଦେଶର ରାଜନୀତିକୁ ନେଇ ଆସିଲା ବଡ଼ ଅପଡେଟ୍। କଂଗ୍ରେସର ଟାଣୁଆ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ ହେଲେ। ରୁଟିନ୍ ଚେକଅପ୍ ପାଇଁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସୋନିଆ ଗାନ୍ଧୀ। ଖବର, ସାରା ବିଶ୍ୱରେ ଭାରତୀୟ ଲୋକଙ୍କର ଦିନକୁ ଦିନ ବଢ଼ୁଛି ଦବଦବା। କାରଣ ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ ହେଲେ ଭାରତୀୟ ବଂଶୋଦ୍ଭବ। ଭାରତୀୟ ବଂଶୋଦ୍ଭବ କଶ୍ୟପ କାଶ ପଟେଲକୁ ଆମେରିକା ତାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦେଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କ ଯୋଗୁଁ ଭାଙ୍ଗିଗଲା ବ୍ରିକ୍ସ ସମ୍ମିଳନୀ। ଭାରତ, ରୁଷ, ଚାଇନା ବାହାର ହେଲେ। ଗୋଟିଏ ପଟେ ବ୍ରିକ୍ସକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସ ଦେଶ ଉପରେ 150% ଟାରିଫ ଲଗାଇବାରୁ ବ୍ରିକ୍ସ ଦେଶ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କାରଣ ବ୍ରିକ୍ସ ସଂଗଠନରେ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା, ଇଜିପ୍ଟ, ଇଥୋପିଆ, ଇରାନ ଏବଂ ସଂଯୁକ୍ତ ଆରବ ସାମିଲ ଥିଲେ। ଏବେ ଅଧିକ ଟାରିଫ ଲଗାଇବାରୁ ବ୍ରିକ୍ସ ଭାଙ୍ଗି ଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ବାଲିଯାତ୍ରାକୁ ମିଳିବ ଅନ୍ତର୍ଜାତୀୟ ମାନ୍ୟତା। ଏନେଇ ବିଧାନସଭାରେ ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେପଟେ ଆନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ସୁପାରିଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଯଥାଶୀଘ୍ର ବାଲିଯାତ୍ରାକୁ ମିଳିବ ଅନ୍ତର୍ଜାତୀୟ ମାନ୍ୟତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାଲି ଉତ୍ପାଦନର 100% କିଣିବେ କେନ୍ଦ୍ର ସରକାର। ଗୋଟିଏ ପଟେ ଡାଲିର ଦର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଚାଷୀଙ୍କ ଠାରୁ ଉଚିତ ଏମ୍ଏସ୍ପି ଦରରେ ସମସ୍ତ ହରଡ଼, ମୁଗ ଡାଲି କିଣାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।